୭୮ତମ ସ୍ବାଧୀନତା ଦିବସ ଅବସରରେ ଦୁର୍ଗୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ଧୁମଧାମର ସହିତ ପାଳିତ ହୋଇଛି ସ୍ୱାଧୀନତା ଦିବସ। ସକାଳ 7 ଘଟିକା ସମୟରେ ଗ୍ରାମର ବୁଦ୍ଧିଜୀବୀ, ସରକାରୀ କର୍ମଚାରୀ ଓ ସ୍କୁଲ ପିଲାମାନଙ୍କ ଗ୍ରହଣରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ବିଜୟ ଶାନ୍ତି କୁମୁରିକା ଯୋଗଦାନ ଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥିଙ୍କ ସହ ସ୍ଥାନୀୟ ସରପଞ୍ଚ ବିଜୟ କୁମୁରୁକା, ପିଓ ପ୍ରମୋଦ ମିଶ୍ର, ଏଡିଓ ଭୁବନେଶ୍ୱର ନାୟକ, ନାୟବ ସରପଞ୍ଚ ରଶ୍ମିତା ଉଲାକା, ଓଏଲ୍ଏମ୍ ଏମ୍ବିକେ ଶାନ୍ତି ପାଢ଼ୀ, ଉଷାକାନ୍ତ ଗୌଡ଼ ଓ ଶିଶିର ପାତ୍ର ଉପସ୍ଥିତ ଥିଲେ। ଆଜିର ଏହି ପବିତ୍ର ଦିବସରେ ଗ୍ରାମର କିଛି ମହିଳାମାନଙ୍କୁ ନେଇ ପିଓ ପ୍ରମୋଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜାଗୃତି ଏସ୍ଏଚ୍ଜି ଗ୍ରୁପ୍ ଗଠନ କରାଯାଇଥିଲା। ମହିଳାମାନେ କିଭଳି ଭାବେ ନିଜେ ସ୍ୱୟଂସହାୟକ ହେବା ସହ ଗ୍ରାମର ପରିବେଶ ପ୍ରତି ଧ୍ୟାନ ଦେବେ, ସେ ବିଷୟରେ ଆଲୋଚନା ହେବା ସହ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।